ଏଇ ଗୋଟିଏ ମନ୍ତ୍ର ଯିଏ ସବୁ ଇଚ୍ଛା, ସବୁ ମନୋକାମନାକୁ ପୂରଣ କରେ ମାତ୍ର 7 ଦିନ ଭିତରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବି, ଯେଉଁ ମନ୍ତ୍ରକୁ କହିବା ଦ୍ୱାରା 7 ଦିନରେ ସମସ୍ତ ମନୋକାମନା ପୂରଣ ହୋଇଯାଏ। ଏହି ମନ୍ତ୍ରକୁ ୱିଶ୍ ଫୁଲଫିଲିଂ ମନ୍ତ୍ର କୁହାଯାଏ। ଯେମିତି ଆମ ହିନ୍ଦୁ ଧର୍ମରେ ଅନେକ ମନ୍ତ୍ର ରହିଛି, ସେମିତି ଗୋଟିଏ ମନ୍ତ୍ର ରହିଛି ବୌଦ୍ଧ ଧର୍ମରେ। ବୌଦ୍ଧ ଧର୍ମରେ ତ ଅନେକ ପ୍ରକାର ମନ୍ତ୍ର ରହିଛି, କିନ୍ତୁ ଗୋଟେ ୱିଶ୍ ଫୁଲଫିଲିଂ ମନ୍ତ୍ର ମଧ୍ୟ ରହିଛି। ବୌଦ୍ଧ ଧର୍ମର Mystic Law of the Lotus Sutra ଗୋଟେ ଗ୍ରନ୍ଥ ଅଛି। ସେ ଗ୍ରନ୍ଥରେ ଏଇ ମନ୍ତ୍ର ବର୍ଣ୍ଣନା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବୁଦ୍ଧଦେବ ଯେଉଁ ଧମ୍ମଚକ୍ରର ପ୍ରତିଷ୍ଠା କଲେ, ତାହା 8ଟି ଆର୍ଯ୍ୟ ସତ୍ୟ ଉପରେ ଆଧାରିତ ଥିଲା। କିନ୍ତୁ କାଳକ୍ରମେ ବୁଦ୍ଧଙ୍କ ପରେ ଯେଉଁ ବୌଦ୍ଧ ଗୁରୁ ରହିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ନିଜ ନିଜ ଭିତରେ କଳି ଝଗଡ଼ା କଲେ ମୂଳ ସିଦ୍ଧାନ୍ତକୁ ନେଇକରି। ଫଳସ୍ୱରୂପ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ହେଲା ମହାଯାନ, ଅନ୍ୟଟି ହେଲା ହୀନଯାନ। ବାସ୍ତବରେ ସେଇଟା ହେଉଛି ହୀନଜନ ଆଉ ମହାଜନ। କିନ୍ତୁ କେତେଟା ଇଂରେଜ ଗବଗାଣ୍ଡୁ ରିସର୍ଚ୍ଚର ଯେଉଁମାନେ ରିସର୍ଚ୍ଚ କରୁଥିଲେ, ସେମାନେ ଜନ କହିପାରିଲେନି, କାରଣ ଏଇ ଶବ୍ଦ ତାଙ୍କ ପାଟିରେ ପଶିଲାନି, ଯେଉଁଥିପାଇଁ ସେମାନେ ଯାନ କହିଲେ। ଏଣୁ ସେ ଜନକୁ ଯାନ ଉଚ୍ଚାରଣ କଲେ। ଏନିୱେସ୍, ପରବର୍ତ୍ତୀ ସମୟରେ ହୀନଯାନ ଉପରେ ଆମ ତନ୍ତ୍ର ସାହିତ୍ୟର, ସନାତନ ତନ୍ତ୍ରର ଏବଂ ବ୍ରାହ୍ମଣୀୟ ଧର୍ମର ଅନେକ ପ୍ରଭାବ ପଡ଼ିଲା, ଯେଉଁଥିପାଇଁ ହୀନଯାନୀ ବୁଦ୍ଧିଷ୍ଟମାନେ ପଞ୍ଚରାତ୍ର, ପଞ୍ଚବୁଦ୍ଧ ତନ୍ତ୍ର, ବୃହତ ତନ୍ତ୍ରସାର, ବୌଦ୍ଧ ତନ୍ତ୍ରସାର, ପଦ୍ମସୂତ୍ର, ପଦ୍ମସମ୍ଭବ, ଡାକିନୀ ସୂତ୍ର ଭଳି ମହାନ ତନ୍ତ୍ର ଗ୍ରନ୍ଥ ରଚନା କଲେ। ଏସବୁ ବୌଦ୍ଧ ଧର୍ମର ତନ୍ତ୍ର ଗ୍ରନ୍ଥ। ବୌଦ୍ଧ ଧର୍ମର ପଦ୍ମସୂତ୍ର ଗ୍ରନ୍ଥରେ ଗୋଟିଏ ବିଷୟ ଅଛି, ତା ନାଁ ହେଉଛି Mystic Law of the Lotus Sutra. ଏଇ Mystic Law of the Lotus Sutra ଅନ୍ତର୍ଗତ ଗୋଟିଏ ଏମିତି ମନ୍ତ୍ର ରହିଛି, ଯିଏ ସବୁ ଇଚ୍ଛାକୁ ପୂରଣ କରିପାରେ। ଏହି ମନ୍ତ୍ରକୁ ଚନ୍ଦ୍ରଗ୍ରହଣ ନଚେତ ସୂର୍ଯ୍ୟପରାଗ ସମୟରେ 51 ମାଳା ଜପ କରିକିରି ସିଦ୍ଧ କରିବାକୁ ପଡ଼େ। ଥରେ ଏଇ ମନ୍ତ୍ର ସିଦ୍ଧ ହୋଇଗଲେ ଯାହା ବି ମନୋକାମନା ଅଛି, ସେ ମନୋକାମନାକୁ ମନରେ ଭାବି ଏଇ ମନ୍ତ୍ର 7 ଥର କହିଦେଲେ 7 ଦିନ ଭିତରେ ହିଁ ଆପଣଙ୍କର ଇଚ୍ଛା ବା ମନୋକାମନା ପୂରଣ ହୋଇଯାଏ। ଦେଖନ୍ତୁ, ଯେଉଁ ଜିନିଷ ସମ୍ଭବ ଆଉ ପ୍ରତ୍ୟେକ ବ୍ୟକ୍ତିର ଔକାତ ଅନୁସାରେ ଏଇ ମନ୍ତ୍ର କାମ କରେ। ଜଣେ କହିବ ମୋର 500 କୋଟି ଟଙ୍କା ଦରକାର, ଏଇ ମନ୍ତ୍ର ଆଣିକି ଦେଉ, ସେମିତି ହେବନି। କେଉଁଠି ପଇସା ଅଟକିକି ଅଛି, ଏଇ ମନ୍ତ୍ର ପ୍ରୟୋଗ କଲେ ପଳେଇ ଆସିବ। କୌଣସି ଜିନିଷ ହଜିଯାଇଛି, ଏଇ ମନ୍ତ୍ର ପ୍ରୟୋଗ କଲେ ତାହା ମଣିଷ ଫେରିକିରି ପାଇବ। ସମ୍ପର୍କରେ ତିକ୍ତତା ପଳେଇ ଆସିଛି କି ସୃଷ୍ଟି ହେଇଯାଇଛି, ଏଇ ମନ୍ତ୍ର ପ୍ରୟୋଗ କଲେ ତାହା ଠିକ୍ ହେଇଯିବ। ଏମିତି ଅନେକ ଛୋଟ ଛୋଟ ୱିଶ୍କୁ ଫୁଲଫିଲ୍ କରିଦିଏ ଏଇ ମନ୍ତ୍ର। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ନାମ ମ୍ୟୋ ହୋ ରେଙ୍ଗ କ୍ୟୋ, ନାମ ମ୍ୟୋ ହୋ ରେଙ୍ଗ କ୍ୟୋ, ନାମ ମ୍ୟୋ ହୋ ରେଙ୍ଗ କ୍ୟୋ। ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ସମୟରେ ବୁଦ୍ଧିଷ୍ଟମାନେ ଯେଉଁ ବେଲ୍ ସାଉଣ୍ଡ ଇଫେକ୍ଟ ବ୍ୟବହାର କରନ୍ତି, ତାକୁ ବ୍ୟବହାର କରିକିରି ମନ୍ତ୍ର ଜପ କରିବେ। ବେଲ୍ ସାଉଣ୍ଡ ଇଫେକ୍ଟ କ'ଣ? ଗୋଟେ ପିତ୍ତଳ ତାଟିଆ ଭଳି ହେଇଥିବ, ସେଥିରେ ଗୋଟେ ମୋଟା ବାଡ଼ି ଧରିକି ଛୋଟିଆଟା ତା ଚାରିପଟେ ବୁଲଉଥିବେ, ତାଟିଆ ଚାରିପଟେ ବୁଲଉଥିବେ, ଯଦ୍ୱାରା ସୁମଧୁର ଧ୍ୱନି ସୃଷ୍ଟି ହୁଏ। ସେଇଭଳି ବେଲ୍ ସାଉଣ୍ଡ ଇଫେକ୍ଟର ବ୍ୟବହାର କରି ଏଇ ମନ୍ତ୍ର ଜପ କରିବାକୁ ପଡ଼େ। ଥରେ ସିଦ୍ଧ ହୋଇଗଲେ ଏଇ ମନ୍ତ୍ର ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ସାଥ ଦିଏ। ଆଉ ଯେତେ ପ୍ରକାର ଛୋଟ ଛୋଟ ୱିଶ୍ ଅଛି, ସେ ସବୁକୁ ଏଇ ମନ୍ତ୍ର ଫୁଲଫିଲ୍ କରେ। ଆଚ୍ଛା, ଆଉ ଗୋଟିଏ ଛୋଟିଆ ଟିପ୍ସ ଦେବା ପାଇଁ ଚାହୁଁଛି। ଯେଉଁମାନଙ୍କର ବିବାହ ହେଇପାରୁନି, ବୟସ ହେଇଗଲାଣି, ବିବାହ ଯୋଗ୍ୟ ହେଇଗଲାଣି କିନ୍ତୁ ବିବାହ ହେଇପାରୁନି, ସେମାନେ ଲକ୍ଷ୍ମୀନାରାୟଣଙ୍କ ଫଟୋ ସାମ୍ନାରେ ପ୍ରତିଦିନ ସ୍ଫଟିକ ମାଳାରେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ର 3 ମାଳା ଜପ କରିବେ। 3 ମାସ ପର୍ଯ୍ୟନ୍ତ ଏଇ ମନ୍ତ୍ର ଜାପ ଚାଲୁ ରହିବ, ଦିନକୁ 3 ମାଳା। ଥରେ ପ୍ରୟୋଗ କରିକିରି ଦେଖନ୍ତୁ, ବହୁ ପରୀକ୍ଷିତ ଉପାୟ। ଅନେକ ପିଲାଙ୍କର ବିବାହ ସମ୍ପନ୍ନ ହୋଇସାରିଛି। 1 ବର୍ଷ ଭିତରେ ନିଶ୍ଚୟ ଆପଣଙ୍କର ମଧ୍ୟ ବିବାହ ହେଇଯିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।